ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଙ୍କରୁ ତୁଲମା ଚାଲୁନ୍। ଆମର ବାରିରେ ଚାଷ କରାହେଇଥିଲା, କେତେ ଫଳିଛେ ଦେଖମା ଚାଲୁନ୍। ଦେଖୁନ୍, ଆଜି କଙ୍କରୁ ତୁଲା ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖମା ଆଜ କେତେ ଫଲିଛେ, କେତେ କାଣା ହେଇଛେ, ଆଉ ସବୁ ଜାନ୍ମା, କେଁ ଔଷଧ କୋଷା ଲାଗ୍ବା, ସବୁ କିଛି ଆଲୋଚନା କର୍ମା। ଦେଖୁନ୍, ଏଇଟା ହେଉଛି ଆମର କଙ୍କରୁ ବାରି। ଏଇଟା ଦେଖୁନ୍, ଏଇଟା କର୍ଲା ଗଛ ବି କେତେ ଆଙ୍କରି ଯାଇଛେ ଆମର ବଗିଚା। ଏଇଟା ଚାଷ କରାହେଇଥିଲା କଙ୍କରୁ। ଦେଖୁନ୍ କେତେ ଫଲ୍ ଧରିଛେ, ଫୁଲ୍ ବାହାରୁଛେ। ଦେଖୁନ୍ କେତେ ସୁତି ଧରିଛେ ଆଉ କେତେ କୁକୁର ଫଲିଛେ। ଚାଲୁନ୍ ଦେଖୁନ୍, ଦେଖୁନ୍ କେନ୍ ହିସାବେ କୁକୁର ଫଲିଛେ। ଦେଖୁନ୍, ଦେଖୁନ୍, ଏଇଟା ବିନା ଖତ ସାରରେ ଏଇଟା କରାହେଇଛେ। ଏଇଟା ନର୍ମାଲି ଖାଲି ଏଇଟା ତାର ମୂଳଟା କନ୍ଦାଟା ଜଗା ହେସି। ଏନେ କନ୍ଦାଟା ଜଗେଇ ଦେଲେ ତାପରେ ଏଇଟା ବାରିଟା ବଢ଼ି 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 ଯାଏସି। ଦେଖୁନ୍, ଏଇଟା ଲାଷ୍ଟ ବସଲାନ। ଏଇଟା ବହୁତ ଦିନ ଫଳିଲାନ ଆମର କୁକୁରୁ, କିଛି ନାଇଁ 2 ମାସ ହେଇଗଲାନ। ଦେଖୁନ୍ କେତେ ପରିମାଣରେ ଗଛ ଅଛି, ଦେଖୁନ୍ ଆଉ କେତେ ଅଛି। ଆପଣମାନଙ୍କର ଏରିଆରେ କେତେ ଟଙ୍କା ଅଛି ଦେଶୀ କାଙ୍କଡ଼ ଯେ କମେଣ୍ଟ ନିଶ୍ଚୟ କରିବେ ବନ୍ଧୁମାନେ, ସାଙ୍ଗମାନେ। ଦେଖନ୍ତୁ, ଆପଣଙ୍କର ଏରିଆରେ କେତେ ଅଛି କିଲୋ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଦେଖୁନ୍ କେତେ ଫୁଲ ଫୁଟିଛେ, କେନ୍ତା କୁକୁର ଫଲିଛେ। ଦେଖୁନ୍ ବଗିଚାରେ। ଦେଖୁନ୍, ଏଠି ଟୋଟାଲ୍ ଖର୍ଚ୍ଚାଟା ବୋଲେ ଖର୍ଚ୍ଚା କିଛି ନାଇଁନ ଏତେ। ଯେତେବେଲେ ଲହଟା ଆଙ୍କିରିବା ବର୍ଷାରେ, ସେତେବେଲେ ଆପଣମାନେ ରାଞ୍ଜ ଗାଡ଼ି ଦେବେ। ରାଞ୍ଜ ଗାଡ଼ି ସାରିଲା ପରେ ଆଉ କିଛି କରବାର୍ ନାଇଁ ପଡ଼େ, ଖାଲି ଦେଖଭାଲ କରୁଥିବେ। ଦେଖୁନ୍, କିଛି ମେଡ଼ିସିନ ଦେବାର୍ ନାଇଁ ପଡ଼େ, କିଛି ଭିଟାମିନ୍, କିଛି ହରମୋନ୍ ଦେବାର୍ ନାଇଁ ପଡ଼େ, ଅଟୋମେଟିକ୍ ଫଲ୍ ଆସେ। ଏତେ ପରିମାଣରେ ଫଲ୍ ଆସ୍ବା ଯେ ଆପଣ ଦେଖିକିରି କାବା ହେଇଯିବେ। ଦେଖୁନ୍ କେନ୍ ସାଇଜ୍ର। ଦେଖୁନ୍, ଏଇଟା ଗୋଟେ ଅଲଗା ପ୍ରକାର ସାଇଜ୍। ଦେଖୁନ୍, ପାଚିଗଲାନ କୁକୁର ମାନେ, ଯେନ୍ଟା ଲୁକି କରିଛେ ଦେଖା ନାଇଁ ଯାଏ, ସେଟା ପାଚି ଯାଉଛି। ଦେଖୁନ୍, ସେ ପାଚଲା ଫଲ୍ ପୁଣି ଫାଟିଯିବା ଆଉ ସେଟା ସେ ମିଞ୍ଜିଟା ପଡ଼ିଗଲା, ପୁଣି ସେଟା ଗୋଟେ ଗଛ, ନୂଆ ଗଛ ଆରମ୍ଭ ହେଇଯିବା। ସେଥିର୍ଲାଗି କଙ୍କରୁ ବାହାର ବଢ଼ି ଯାଏସି ଧୀରେ ଧୀରେ କରି। ଦେଖୁନ୍, ଖର୍ଚ୍ଚା ବୋଲେ ତ କିଛି ନାଇଁନ। ନର୍ମାଲି ଏଟା କିଛି ସାର୍ ଦିଆ ନି ହୁଏ, କିଛି ଭିଟାମିନ୍ ଦିଆ ନି ହୁଏ। ଲାଷ୍ଟ ଷ୍ଟେଜ୍ରେ ଯଦି ଫଲ୍ ଆସ୍ବାର୍ ଲାଗି, ଫୁଲ୍ ଆସ୍ବାର୍ ଲାଗି, ଯଦି ଫଲ୍ ନେଇ ଆସ୍ବା ବୋଲେ ଆପଣମାନେ କିଛି ହରମୋନ୍ ଦେଇପାରବେ, ବିଷ ଦେଇପାରବେ। ଯଦି ଫଲ୍ ନାଇଁ ଆସ୍ଲା ତାହେଲେ ବିଷ ପ୍ରୟୋଗ କରିବେ। ବିଷ ପ୍ରୟୋଗ କରି ସାରିଲା ପରେ ହରମୋନ୍ ପ୍ରୟୋଗ କରିବେ, ତାପରେ ଫଲ୍ ଆସ୍ବା। ଦେଖିବେ କେତେ ନି କେତେ ଫଲ୍ ଆସ୍ବା। ଦେଖୁନ୍, ମୁଇଁ ତ ନେଇ ଦେବାର୍ ଥାଲି, ଯାହା ଜାଣିଛେଁ ଏଇଟା ହେନ୍ତା କରସନ୍, ସେଥିର୍ଲାଗି ଯଦି ଫଲ୍ ନେଇ ଆସିଲେ ମୁଇଁ ବି ଏ ପଦ୍ଧତି ୟୁଜ୍ କର୍ମି ବୋଲି ଭାବିଛେଁ। ଦେଖୁନ୍, ବର୍ତ୍ତମାନ ତ ଫଲ୍ ଆଉଛେ ତାଲି। ଏତେ କିଛି ଖର୍ଚ୍ଚା ନାଇଁ ଏ ଚାଷରେ, ବହୁତ ପ୍ରଫିଟ୍। ଏଇଟା ଫାର୍ଷ୍ଟ ଟାଇମ୍ରୁ କିଲୋ 200-300 ଟଙ୍କା ଥିସି, ଲାଷ୍ଟ ରେଟ୍ ଟିକେ ଟିକେ କମିକରି ବର୍ତ୍ତମାନ ବି ଆମର ମାର୍କେଟରେ ଏବେ 150 ଟଙ୍କା କିଲୋ ଚଲୁଛି ତାଲି। ଆପଣମାନଙ୍କର ମାର୍କେଟରେ କେତେ କେତେ ଟଙ୍କା କିଲୋ ଚଲୁଛି ନିଶ୍ଚୟ କମେଣ୍ଟ କରିବେ ଆଉ କହିବେ। ଦେଖୁନ୍ କେନ୍ତା ରାଇନ୍ ଦିଆହେଇଛି ସବୁଆଡ଼େ। ଦେଖୁନ୍ କେତେ ପରିମାଣରେ ଗଛ ଅଛି, ଦେଖୁନ୍ କେତେ ପରିମାଣରେ ଫଲ୍, ଦେଖୁନ୍ କେତେ ପରିମାଣରେ ଫଲ୍ ଅଛି। ଦେଖୁନ୍, ଏଟା 7 ଦିନରେ ଆମେ ଗୋଟେ ସପ୍ତାହରେ 3 ଦିନ ଏଟା କୁକୁର ତୁଲା ହେସି। 10 କେଜି ଲେଖାନ୍ 7 ଦିନେ 10 10 30 30 କେଜି ବାହାରୁଛି କୁକୁରୁ। 7 ଦିନରେ ତିନି ଥର ତୁଲା ହୁଏ, 2 ଦିନ ଦିନେ ଛାଡ଼ିକରି, ଏବଂ 10 କେଜି, 8 କେଜି ଏମିତି ବାହାରୁଛି। ଏଇଟା ଦେଖୁନ୍ କୁକୁରୁ। ଅଳ୍ପ ଖର୍ଚ୍ଚ, ଲାଭ ବେଶୀ ଏଇ ଚାଷରେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଦେଶୀ କାଙ୍କଡ଼ ଚାଷରେ କେତେ ପ୍ରଫିଟ୍ ଅଛି, ବହୁତ ପ୍ରଫିଟ୍ ଅଛି। ଆପଣମାନେ ବି କରୁନ୍, ଏଥି ବହୁତ ଲାଭ ଅଛି। କିଛି ଖର୍ଚ୍ଚା ଏଥିରେ କିଛି ନାହିଁ। ଫାର୍ଷ୍ଟ ଟାଇମ୍ରୁ ଖାଲି ଆପଣମାନେ ଯତ୍ନ ନେଇଗଲେ, ରାଇନ୍ ଦେଇଦେଲେ ବେଲେ ଆଉ କିଛି ଅସୁବିଧା ନାଇଁନ। କଙ୍କୁରୁ ଫଲ୍ ଦେଇ ଯିବା, ବାସ୍, କିଛି ନାହିଁ। ଲାଷ୍ଟ ଟାଇମ୍ରେ ଆପଣମାନେ ଆଉ ଯଦି ଚାହିଁବା ଅତି ଫଲ୍ ଆସ୍ବାର୍ ଲାଗି, ଅତି ଫୁଲ୍ ଆସ୍ବାର୍ ଲାଗି ବେଲେ ତାମାନେ ସେ ବିଷ ବି ଦେଇପାରବା, ହରମୋନ୍ ବି ଦେଇପାରବା, ଆଉ ବହୁତ ପ୍ରକାର ମେଡ଼ିସିନ ଦିଆହେବା। ଦେଖୁନ୍, ପୁଆଲ ଗୁଡ୍ଡା ଉପରେ ବି ଦେଖୁନ୍ କୁକୁରୁ, ଦେଖୁନ୍ କେତେ ପୁଆଲ ଗୁଡ୍ଡା ଉପରେ ବି ଚଢ଼ିଛି, ତାର ରାଇନ୍ ଅଛି। ଦେଖୁନ୍ କେତେ ପରିମାଣରେ ଲହ ହେଇଛି, ଦେଖୁନ୍, ଦେଖିପାରୁଥିବେ। ଦେଖୁନ୍, ପୁଆଲ ଗୁଡ୍ଡାରେ ବି ହେଇଛି। ଦେଖୁନ୍ କେତେ ପରିମାଣରେ କୁକୁର। ଦେଖୁନ୍, ଏନ୍ତା ଚାଷୀ ଭିଡ଼ିଓ ଦେଖବାର୍ ଲାଗି, ନୂଆ ନୂଆ ଭିଡ଼ିଓ ମାନେ ଅପଡ଼େଟ୍ ଦେଖବାର୍ ଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପି ଫାର୍ମିଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଦେଖନ୍ତୁ କେତେ ପରିମାଣରେ ହେଇଛି। ଦେଖନ୍ତୁ, ଆପଣମାନେ ବି ନିଶ୍ଚୟ ଏ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ହଉ ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ।